ହାଣ୍ଡିଶାଳ ହେଲେ ଅଚଳ, ଅଚଳ କରିବୁ ଶାସନ କଳ। ଆମ ହାଣ୍ଡି ଚଳ ହେଲେ ଅଚଳ, ଆମେ ଖାଇବାକୁ ମିଳିବନି। ଆମେ ଆପଣଙ୍କ କଳ ଅଚଳ କରିଦେବୁ। ଆଶା ଭଉଣୀମାନେ 50,000 ଆଶା କରିବୁ, ଅଚଳ କରିଦେବୁ। ଚଳିବୁ ଆମେ କେମିତି? ବଞ୍ଚିବୁ କେମିତି? ଆମେ ପେଟକୁ ମାରି କ'ଣ ସମସ୍ତ ଦେଶ ସେବା କରିବୁ? ନିଜେ ବଞ୍ଚିଲେ, ଡିଆସିଲି କାର୍ଡ଼ଟା ନିଜେ ଜଳିଲେ ଗୋଟେ ଦୀପ ଜଳେଇବ। ସିଏ ତ ନିଜେ ଜଳିବନି। ଆମେ ସ୍ୱାସ୍ଥ୍ୟ ଭଲ ରହିଲେ ଆପଣଙ୍କ ସେବା କରିବୁ, ଗାଁର ସେବା କରିବୁ, ମା ଛୁଆ ସେବା କରିବୁ। ଆମେ ତ ଭଲ ରହିବୁନି, କାହା ସେବା କରିବୁ? ତେଣୁ ଏ ଡବଲ ଇଞ୍ଜିନ ଜାଣିବା ଦରକାର, ମୋହନ ମାଝୀ ଜାଣିବା ଦରକାର। ଯେପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ମାତୃ ଶିଶୁ ମୃତ୍ୟୁ ହାର ହେଲେ ଆଶା ଦାୟୀ ହେବ। କାହିଁ ଆଶା ଦାୟୀ ହେବ? ସରକାର ଏଥିପାଇଁ ଦାୟୀ ହେବେ, ଆମେ ଦାୟୀ ହେବୁ ନାହିଁ। ପ୍ରୋତ୍ସାହନ ରାଶିରେ କାମ କରୁଛୁ। ଆମ ସ୍ୱାମୀ, ପିଲା, ପୁଅ, ଝିଅ ଛାଡ଼ି, ଘର ଦ୍ୱାର, ଆମ ଦେହ ପା ବି ଛାଡ଼ି ଆମେ ସେବାରେ ଲାଗୁଛୁ, କିନ୍ତୁ ଆମକୁ ଦରମା ନାହିଁ। ଆମକୁ ପ୍ରୋତ୍ସାହନ ରାଶିରେ ଏ ଡବଲ ଇଞ୍ଜିନ ବାଲା ଆସିଛି, କିଛି ଶୁଣୁନାହିଁ। ଆମେ ଡବଲ ଇଞ୍ଜିନ ଭୋଟ ଦେଇକି କ'ଣ ପାଇଲୁ? କ'ଣ ପାଇଲୁ? ସବୁ ତ ବର୍ତ୍ତମାନ ଆମର ଖାଇବା ଦର, ତେଲ, ଡାଲି, ଚିନି ସବୁ ବଢ଼େଇ ସାରିଲେଣି। ଡବଲ ଇଞ୍ଜିନ କ'ଣ ସେବା କରୁଛି? ଆମେ 4 ମାସ ତଳେ ବସିଥିଲୁ। ଡବଲ ଇଞ୍ଜିନ ଯେତେବେଳେ ଫାଷ୍ଟ ଆସିଲେ, ଆମେ ବସିଥିଲୁ, ଆନ୍ଦୋଳନ କରିଥିଲୁ, 20 ଦଫା ଦାବି ନେଇକି ଯାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଦଫା ଦାବି ପୂରଣ କଲେ ନାହିଁ ଡବଲ ଇଞ୍ଜିନ। ତେଣୁ ଆମକୁ ନେକ୍ସଟ ଥର, ଦ୍ୱିତୀୟ ଥର ବସିବା ପାଇଁ ରାଜରାସ୍ତାରେ ଆମେ ନିଷ୍ପତ୍ତି ନେଲୁ।
2017 ମସିହା ପର୍ଯ୍ୟନ୍ତ, 12 ବର୍ଷ ପର୍ଯ୍ୟନ୍ତ।
ଆରେ ଗୋଟେ ତ ଦରମା କେମିତି ଡବଲ? ଆମେ ତ ପ୍ରୋତ୍ସାହନ ରାଶିରେ କାମ କରୁଛୁ। ମାସକୁ ଆମର ଦାବି ଥିଲା 26,000 ଟଙ୍କା ଦରମା, ସେ ତ ଅଧା କରିନାହାନ୍ତି, ଆଉ ପୂରଣ କ'ଣ କରିବେ ଡବଲ ଇଞ୍ଜିନ ବାଲା? ମୋ ପ୍ରୋତ୍ସାହନ ରାଶି, ଆମେ ପ୍ରୋତ୍ସାହନ ରାଶି କାମ କଲେ ପାଉଛୁ, ନହେଲେ ନାହିଁ। କୋଉଟାରେ 50 ଟଙ୍କା, କୋଉଟା 75 ଟଙ୍କା, କୋଉଟା 100 ଟଙ୍କା। ଆମେ ପ୍ରୋତ୍ସାହନ ରାଶିରେ କାମ କରୁଛୁ, ଆମର ଦରମା ନାହିଁ ହେଲା। ତେଣୁ ଆମ ଦରମା ଥିଲା ମାସକୁ 26,000 ଟଙ୍କା। ଆମର ମୃତ୍ୟୁକାଳୀନ ଅବସରରେ 10 ଲକ୍ଷ ଟଙ୍କା, ଆମର ମାନେ ପେନସନ ମାସକୁ 10,000 ଟଙ୍କା। ତାପରେ ଆମର ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ସାମାଜିକ ସୁରକ୍ଷା ଦେବା, ଆମର ଆଶାକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଏବଂ ବିଭିନ୍ନ ପ୍ରକାର ଦାବି ନେଇକି ଆମର ଥିଲା। କିନ୍ତୁ ସରକାର ସେଥିରୁ ଗୋଟେ ବି ପୂରଣ କରି ନାହାନ୍ତି। ଯେତେବେଳେ ଆମେ 2005ରେ ନିଯୁକ୍ତି ହେଲୁ, ଆମକୁ ଥିଲା କେବଳ ମାଆକୁ ନେଇକି ମେଡ଼ିକାଲରେ ପହଞ୍ଚେଇବୁ। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଯେତେ କାମ, ସମସ୍ତ ସବୁ କାମ ଆଶା ଭଉଣୀମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ବିଭାଗ ବାହା ବାହା ନେଉଛି। କିନ୍ତୁ ଆମକୁ ଆମ କଥା କିଛି ବୁଝୁନାହାନ୍ତି। ମାତୃ ଶିଶୁ ମୃତ୍ୟୁ ହାର ହେଲେ ଆଶା ଦାୟୀ ହେବ। କାହିଁ ଆଶା ଦାୟୀ ହେବ? ସରକାର ଏଥିପାଇଁ ଦାୟୀ ହେବେ, ଆମେ ଦାୟୀ ହେବୁ ନାହିଁ। ପ୍ରୋତ୍ସାହନ ରାଶିରେ କାମ କରୁଛୁ। ଆମ ସ୍ୱାମୀ, ପିଲା, ପୁଅ, ଝିଅ ଛାଡ଼ି, ଘର ଦ୍ୱାର, ଆମ ଦେହ ପା ବି ଛାଡ଼ି ଆମେ ସେବାରେ ଲାଗୁଛୁ, କିନ୍ତୁ ଆମକୁ ଦରମା ନାହିଁ। ଆମକୁ ପ୍ରୋତ୍ସାହନ ରାଶିରେ ଏ ଡବଲ ଇଞ୍ଜିନ ବାଲା ଆସିଛି, କିଛି ଶୁଣୁନାହିଁ। ଆମେ ଡବଲ ଇଞ୍ଜିନ ଭୋଟ ଦେଇକି କ'ଣ ପାଇଲୁ? କ'ଣ ପାଇଲୁ? ସବୁ ତ ବର୍ତ୍ତମାନ ଆମର ଖାଇବା ଦର, ତେଲ, ଡାଲି, ଚିନି ସବୁ ବଢ଼େଇ ସାରିଲେଣି। ଡବଲ ଇଞ୍ଜିନ କ'ଣ ସେବା କରୁଛି? ଏପଟେ ଆମର ଦରମା ନାହିଁ, ସେପଟେ ଆମେ ଦରଦାମ ବଢ଼େଇ ସାରିଲେଣି। ଆମେ ଚଳିବୁ କେମିତି? ବଞ୍ଚିବୁ କେମିତି? ଏ ଡବଲ ଇଞ୍ଜିନ ବାଲା ଆମ ପାଇଁ କିଛି ସୁବିଧା କରୁନାହାନ୍ତି। ତେଣୁ ସେକେଣ୍ଡ ଥର ପାଇଁ ଆମେ ରାଜରାସ୍ତାରେ ବସିଛୁ। ଆମର ଦାବି ପୂରଣ ନହେଲେ ଆମେ ଏଠୁ ଉଠିବୁ।
ମୋଦି ସରକାର ସେଇ ଫାଇଲକୁ ଚାପି ଦେବା ପାଇଁ ବସିଛି।
ସବୁ ଯାହା ବି ମଧ୍ୟ ସିଏ କରିଥିଲା, ଇଏ କିଛି କରିନି। ବିଜେଡି କରିଛି, କିଛି କରିଛି। ବିଜେଡି ଯୋଉ କରିଥିଲା, ଗୋଟେ ଗୋଟେ କାମ ପୂରଣ ମାନେ ସବୁ ଦେଇନି, କିଛି କିଛି। ଆରେ ସିଏ ତ ଯୋଉ ସେଠି କରିଥିଲା, ଇଏ ତ ତା ବି କରିନି। ଇଏ ହଁ ଦେଇଥିଲା ବିଜେଡି ଦେଇଛି ବିଜେଡି। ତେଣୁ ଇଏ ତ କିଛି କରିନି। ଇଏ ଡବଲ ଇଞ୍ଜିନ ହେଲା, ଆମେ ଆକୁ ଭୋଟ ଦେଲୁ, କ'ଣ ହେଲା? ଲାଭ କ'ଣ ହେଲା? ଦରଦାମ ବଢ଼ିଲା, ଇଆଡ଼ୁ ଦରମା ନାହିଁ। ଚଳିବୁ ଆମେ କେମିତି? ବଞ୍ଚିବୁ କେମିତି? ଆମେ ପେଟକୁ ମାରି କ'ଣ ସମସ୍ତ ଦେଶ ସେବା କରିବୁ? ନିଜେ ବଞ୍ଚିଲେ, ଡିଆସିଲି କାର୍ଡ଼ଟା ନିଜେ ଜଳିଲେ ଗୋଟେ ଦୀପ ଜଳେଇବ। ସିଏ ତ ନିଜେ ଜଳିବନି। ଆମେ ସ୍ୱାସ୍ଥ୍ୟ ଭଲ ରହିଲେ ଆପଣଙ୍କ ସେବା କରିବୁ, ଗାଁର ସେବା କରିବୁ, ମା ଛୁଆ ସେବା କରିବୁ। ଆମେ ତ ଭଲ ରହିବୁନି, କାହା ସେବା କରିବୁ? ତେଣୁ ଏ ଡବଲ ଇଞ୍ଜିନ ଜାଣିବା ଦରକାର, ମୋହନ ମାଝୀ ଜାଣିବା ଦରକାର। ଯେପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
ପାଉଛି ଆଜି 2,50,000 ଟଙ୍କା। ଆମେ ସେଇ କଥା କହୁଛୁ।
ସେ ସରକାର ମାନେ ଆମକୁ ଭଣ୍ଡେଇକିରି, ମିଛ କହିକିରି ବାବା କାମ ନେଉଛନ୍ତି 50 ଟଙ୍କା, 75 ଟଙ୍କା, ସବୁ କାମ କହିକି, ମିଛ କହିକି ଭଣ୍ଡେଇ ନେଉଛନ୍ତି। ସମସ୍ତଙ୍କ ଦରମା ବଢୁଛି, ମନ୍ତ୍ରୀ, ଏମଏଲଏ ସମସ୍ତଙ୍କ ଦରମା ପଡୁଛି, ଡାକ୍ତରମାନଙ୍କର ଦରମା ପଡୁଛି, ମନ୍ତ୍ରୀମାନଙ୍କର ପଡୁଛି, ବ୍ୟାଙ୍କ ବାଲାଙ୍କର ପଡୁଛି, ସବୁ। କିନ୍ତୁ ଆଶା ଦିଦି ଯିଏ ଦେଶ ବଞ୍ଚଉଛି, ତା ପାଇଁ ମନ୍ତ୍ରୀମାନଙ୍କର ନଜରକୁ ଦେଖାଯାଉନାହିଁ।
ଦରମା ତ ପାଉଛନ୍ତି, ଦରମା ତ ପେଣ୍ଡିଂ ନାହିଁ ନା?
କିଏ କାହା ପେଣ୍ଡିଂ? ଆମେ ପ୍ରୋତ୍ସାହନ ରାଶି ପାଉ, ଦରମା ନାହିଁ। କାମ କଲେ ପ୍ରୋତ୍ସାହନ ରାଶି ପାଇବୁ, ନହେଲେ ନାହିଁ।
ଦରମା ବି ନାହିଁ?
ନାହିଁ ପ୍ରୋତ୍ସାହନ ରାଶି।
ବିନା ଦରମାରେ କାମ?
ହଁ, ଆମେ ଦରମା ପାଉନୁ, ଆମେ ପ୍ରୋତ୍ସାହନ ରାଶିରେ କାମ କରୁଛୁ। କାମ କଲେ ପଇସା ପାଇବୁ, ନହେଲେ ନାହିଁ।
କାହିଁକି ନା
ପ୍ରୋତ୍ସାହନ ରାଶି, ଦରମା ଆମ ପାଇଁ ଫିକ୍ସ ନାହିଁ। ଦରମା ଯଦି ହୁଅନ୍ତା, ଆମେ ତ ସରକାରକୁ ବାହା ବାହା ମାରନ୍ତୁ। ଦରମା ନାହିଁ, ପ୍ରୋତ୍ସାହନ ରାଶିରେ ଆମେ କାମ କରୁଛୁ।
ସେଟା ବି ଦଉନାହାନ୍ତି?
ସେଟା ବି ଠିକ ଟାଇମରେ ଦଉନାହାନ୍ତି। ସବୁ ଦିଦିମାନେ ଠିକରେ ପାଉନାହାନ୍ତି। ପ୍ରତ୍ୟେକ ମାସ 10 ତାରିଖ କହିଲେ 10 ତାରିଖ ଦଉନାହାନ୍ତି। କାହାର ଅଧା ଛାଡ଼ିଲେ, କାହାର ଅଧା ଛାଡ଼ୁନାହାନ୍ତି। ଯୋଉଠି କହିବେ ସେଠି ଧମକ ଦଉଛନ୍ତି, ଆଖି ଦେଖାଉଛନ୍ତି, ଏଇଭଳିଆ ସବୁ। ଧର ଆମ ଅର୍ବାନରେ ନ ହେଇପାରେ, ବିଭିନ୍ନ ଜିଲ୍ଲାରେ ହେଉଛି, ବିଭିନ୍ନ ଗାଁରେ ହେଉଛି, ବିଭିନ୍ନ ଜାଗାରେ ହେଉଛି, ସବୁଠି ଧମକ ଦେଖାଉଛନ୍ତି। ଏଇଟା ନ କଲେ ଆମେ ତମ ଦରମା ପଇସା ଛାଡ଼ିବୁନି, ଏଇଟା ନ କଲେ ତମ ଇନସେଣ୍ଟିଭ ଆମେ ଦବୁନି, ଧମକଉଛନ୍ତି।
ଯଦି ଅବହେଳା କଲା, ତାହେଲେ ରାଜ୍ୟ ସରକାର ମଧ୍ୟ ଦେବାର ଅଧିକାର ଅଛି।
ଏସ୍ଏଚଜି
କିନ୍ତୁ ରାଜ୍ୟ ସରକାର ଯଦି ନବୀନ ପଟ୍ଟନାୟକ
ନା, ଠିକରେ ଦଉନି ପ୍ରୋତ୍ସାହନ ରାଶି, ସେଥିପାଇଁ କାଟି ଦଉଛନ୍ତି। ଧରନ୍ତୁ ଗୋଟେ ମାକୁ ଆମେ ନେଇକି ରେଜିଷ୍ଟ୍ରେସନ କରେଇବୁ, ତାର 2.5 3 ମାସ ଭିତରେ ଯଦି 4 ମାସରେ କଲା, ଆମେ 50 ଟଙ୍କା କାଟି ଦଉଛନ୍ତି। କ'ଣ ଦରମା ଦେଲେ ଆମକୁ? ପ୍ରୋତ୍ସାହନ ରାଶି ତ 50 ଟଙ୍କା କାଟିଦେଲେ, କ'ଣ ପାଇଲୁ ଆମେ? 200 ଟଙ୍କା ପାଇବୁ ଡେଲିଭରି ସରିଲେ, 50 ଟଙ୍କା ଆଡ଼ୁ କାଟିଦେଲେ, କ'ଣ ପାଇଲୁ ଆମେ? ଦରମା ପାଇଲୁ? ପ୍ରୋତ୍ସାହନ ରାଶି 3 ମାସ ଭିତରେ ଯଦି ଏଣ୍ଟ୍ରି ହେଲା, ତାହେଲେ ପାଇବୁ। 5 ପ୍ରତ୍ୟେକ ମାସରେ ଚେକଅପ୍ ହବ 50 50। ଯଦି 5 ମାସରେ ଚେକଅପ୍ ରହିଗଲା, ନ ଜଣେଇଲାନି, 100 ଟଙ୍କା ପାଇବୁ। କ'ଣ ପାଇଲୁ ଆମେ? ପ୍ରୋତ୍ସାହନ ରାଶି, ଦରମା କ'ଣ? ତେଣୁ ଏ ସରକାର ଏତେ ଅନ୍ଧ ଡବଲ ଇଞ୍ଜିନ, ଆମେ ଭୋଟ ଦେଲୁ, ସେ କ'ଣ ଆମେ କଲେ? ଆମେ ଭୋଟ ଦେଲୁ, ଆସିବେ, ଆମ ନୂଆ ସରକାର ଆସିଲେ ନୂଆ କାମ କରିବେ, ନୂଆ ଯୋଜନା କରିବେ, ଆମ କଥା ବୁଝିବେ, କାଇଁ?
ଏବେ ନିର୍ବାଚିତ ହେଲା ପରେ ଆମେ ଯୋଉ ଅଗଷ୍ଟ 22 ତାରିଖ ଦିନ ଆନ୍ଦୋଳନ କରିଥିଲେ,
ହଁ, କରିବା କଥା କରୁନାହାନ୍ତି, କରୁନାହାନ୍ତି।
ତୁମମାନଙ୍କର
ମିଶନ ଶକ୍ତି ଆଶା ଦିଦିମାନଙ୍କୁ ଅନ୍ତର୍ଭୁକ୍ତ କରିବା କଥା, କରିନାହାନ୍ତି।
ଏ ସରକାର
କିଛି କରିନାହାନ୍ତି। ଆମକୁ ତ ଠିକ ସେ ଦରମା କରନ୍ତୁ, ସ୍ଥାୟୀ ନିଯୁକ୍ତି କରନ୍ତୁ, ଏନ୍ଏଚ୍ଏମ୍କୁ ସ୍ଥାୟୀ କରନ୍ତୁ, ଆମର ମୃତ୍ୟୁକାଳ ଅବସ୍ଥା 10 ଲକ୍ଷ ଟଙ୍କା ଦାବି କରନ୍ତୁ, ଆମର ଯୋଉ ଦାବି ସେଗୁଡ଼ାକ କରନ୍ତୁ।
ଆହ୍ୱାନ କରୁଛୁ,
ସେ ଦାବି ତ କିଛି କରିନାହାନ୍ତି।
ହାସଲ କରିବା ପାଇଁ ସକ୍ଷମ।
ଖାଲି ପ୍ରୋତ୍ସାହନ ରାଶିରେ ଆମେ କାମ କରୁଛୁ। 2005 ମସିହାରୁ ଆମେ କାମ କଲୁ, କାହିଁ? ଲୋକ ଆଶା ଭଉଣୀ ମାନେ ମରିଗଲେଣି ବି, କେତେ କାମ କରି ମରିଗଲେଣି।
26,000 ଦରମା ନ କରିବ, ଫୁଲକୁ ପୋଖରୀରେ ପୋଖରୀ ପୋତି ଦେବି, ଆଉ ଯିବ ଉଡ଼ି, ଆଉ ଆସିବନି। ଆଉ ଆସିବ ଶଙ୍ଖ, ଶଙ୍ଖ ଫେର ଆସିବ। ଯଦି ହଇରାଣ କରିବା ଆଶାମାନଙ୍କୁ, ଆଶାମାନେ କେତେ ଆଶା ଆସିଛନ୍ତି, ତାଙ୍କ ଘର ଛୁଆ ପିଲା ଛାଡ଼ିକି ଏଇ ରାତି ଅଧରେ ଆମେ 24 ଘଣ୍ଟା ଆମେ କାମ କରୁଛୁ। ଆଉ ଫୁଲରୁ ଫୁଲକୁ ଏବେ ବାହାର କରିବୁ ଆମେ, ଏତିକିରେ ଆମେ ରହୁଛୁ।
ଶୁଣନ୍ତୁ, ଯୋଉ ସରକାର ଆସୁ, କିନ୍ତୁ ଆମ କାମ ହବା ଦରକାର। ସେ ବିଜେଡି ହଉ ନହେଲେ ବିଜେପି ହଉ, ଆମର କାହା ଉପରେ ନାହିଁ। ଆମେ ମା ଛୁଆ ପାଇଁ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛୁ, ଆମକୁ ଦରମା ଦିଅନ୍ତୁ। ସେ ଯିଏ ହଉ, ଆମକୁ କିଛି ଫରକ ନାହିଁ, ଯିଏ ଆସିଲେ, କିନ୍ତୁ ଆମ ଦାବି ପୂରଣ କରନ୍ତୁ। ଆମର ଏଇଆ ହେଉଛି ପ୍ରତିବଦ୍ଧ। କିଏ ହଉଛି ବର୍ତ୍ତମାନ ଡବଲ ଇଞ୍ଜିନ ଆସିଛି, ଡବଲ କାମ ଦେଖେଇବ। ଆମର ଆମେ ତାକୁ ଦେଇଛୁ ଭୋଟ ନା, ଭୋଟ ସେମିତି ଭୋଟ ଦେଇଛୁ ନା, ସିଏ ଆମକୁ ଆମ କଥା ବୁଝିବେ। ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛୁ, ବା ବା ମାରୁଛନ୍ତି, ସେମାନେ ଏସିରେ ଅଛନ୍ତି। ଆମେ ଗୋଟେ ମା ପାଇଁ 3 ଦିନ ଲେଖା ମେଡିକାଲରେ ପଡୁଛୁ, 3 ଦିନ ଲେଖା ମେଡିକାଲରେ ପଡୁଛୁ। କିଏ ବୁଝୁ ଆମ କଥା? କିଏ ବୁଝୁଛି? ସବୁ ଜାଗାରେ ଆମେ ଧିକାର, ଚାଲ ଚାଲ, ଏଠି ଚାଲ, ଏ ଚାଲ, ସିଏ ଧମକ ଦେଉଛି, ଇଏ ଧମକ ହଉଛି। ସରକାର କଥା ବୁଝିବା ଦରକାର। ନ ବୁଝିଲେ ଆମେ ଏଇଠି ରାଜରାସ୍ତାରେ ଆନ୍ଦୋଳନ ଆମର ଚାଲି ରହିବ।
ଆମେ ଯେତେବେଳେ ପରମିଶନ ମାଗିଲେ ସରକାରକୁ, ଆମେ 11 ମସିହାରେ 11 ତାରିଖ ଦିନ, ଡିସେମ୍ବର 11 ତାରିଖ
ବସିଥିଲେ, ତାଙ୍କ ପାଇଁ ବିଜୁ ପାଇଁ କିନ୍ତୁ କୋଉ ସଂଗଠନ?
ଆମ ସିଆଇଟୁ ଅଛି, ସିଆଇଟୁ ଅଛି, ସିଆଇଟୁ ସଂଗଠନ, ସିଆଇଟୁ ଅଛି ଆମର। ସିଆଇଟୁ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ। ସିଆଇଟୁ ଯୋଗୁଁ ଆମେ ସେখানে ପହଞ୍ଚିଛୁ।
ଏବେ ପରମିଶନ ଦେବା
ଯେତିକି ପର୍ଯ୍ୟନ୍ତ ଆସିଛି, ପୁଣି ଲାଗିବ ଲଢେଇ, ଲଢେଇ ଚାଲିଛି, ଲଢେଇ ଚାଲିବ। ସିଆଇଟୁ ଆଜି ଯଦି ଏଠି ଠିଆ କରୁଛି, କେବଳ ସିଆଇଟୁ, ସିଆଇଟୁ ମାନେ ସଂସ୍ଥା ଆମକୁ ଆଣିକି ଏଠି ପହଞ୍ଚେଇଛି।
କେହି ଏକାଠି ନହନ୍ତୁ।
ଶ୍ରମିକ ନା, ସେ ଆମେ ସେଥିପାଇଁ ବସିଛୁ।
ବିଏମଏସ୍ ଭଳି ଏକ
ସେମାନଙ୍କର ଯେମିତି କଲେ ଆମର ବି ସେମିତି କରିବେ। ସେମାନେ ତ ଘରେ ବସୁଛନ୍ତି, ଆମର ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ପାହାନ୍ତା ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ସବୁ ଛାଡ଼ି ଆମେ ସ୍ୱାସ୍ଥ୍ୟ ବିଭାଗରେ, ମେଡ଼ିକାଲରେ, କାମରେ, ଲୋକଙ୍କ ସେବାରେ ଲାଗୁଛୁ। ଆଜି ଯଦି ନ କରିବେ, ଆମେ ଏଇଠି ରାଜରାସ୍ତାରେ।
ଏକାଠି ନହନ୍ତୁ। ସିଏ କହୁଛନ୍ତି ମୋଦି ଏବଂ ମୋହନ ମୋଦି ବିରୁଦ୍ଧରେ ଆଶା ମାନେ ମେଳି ନହନ୍ତୁ, ମେଳି ଫାଟି ଯାଉ। ଯଦି ଆମେ ସେଇମାନଙ୍କୁ
ଆମେ ନବୀନ ପଟ୍ଟନାୟକ ଯାଇକି ବି କହିବୁ, ଆପଣ କାହିଁକି ବିରୋଧ କରୁନାହାନ୍ତି? ନବୀନ ପଟ୍ଟନାୟକ ବି ଜଣେଇବୁ, ଆପଣ କାହିଁକି ବିରୋଧ କରୁନାହାନ୍ତି? ଆଶା ଭଉଣୀମାନଙ୍କୁ, ଆଶା ଭଉଣୀମାନେ ମାଗଣାରେ କାମ କରୁଛନ୍ତି, କାହିଁକି ବିରୋଧ କରୁନାହାନ୍ତି? ସେ ବିରୋଧୀ ଦଳରେ ଅଛନ୍ତି। ମୋ ମୋହନ ମାଝିକି ବର୍ତ୍ତମାନ ଆମେ ବିଧାନସଭା ଆଗରେ ଅଛୁ, ସିଏ ଆମକୁ କ'ଣ ଆଜି କହୁଛନ୍ତି? ନହେଲେ ଅନିର୍ଦ୍ଦିଷ୍ଟ ପାଇଁ କହିବୁ, ଦଲାଲ କାମ ଚଳିବ ନାହିଁ। ହେଲା, ଆମ ହାଣ୍ଡି ଚଳ ହେଲେ ଅଚଳ, ଅଚଳ କରିବୁ ଶାସନ କଳ। ଆମ ହାଣ୍ଡି ଚଳ ହେଲେ ଅଚଳ, ଆମେ ଖାଇବାକୁ ମିଳିବନି, ଆମେ ଆପଣଙ୍କ କଳ ଅଚଳ କରିଦେବୁ। ଆଶା ଭଉଣୀମାନେ 50,000 ଆଶା କରିବୁ, ଅଚଳ କରିଦେବୁ। ଏ ଆମର ହଁ, ଆଶାରେ ଆଶା ରଖିଦେଲେ, ମାନେ ଦେଖାଉଛନ୍ତି ଗୋଟେ ଆଉ କାମ କରୁଛନ୍ତି ଗୋଟେ।
ଆମର ଆଗାମୀ ଦିନର ଆନ୍ଦୋଳନ। ଏଇ
ଇଏ ହେଉଛି କାମ। ତେଣୁ ଆଜି ରାସ୍ତାରେ ବସୁ, ଆମେ ବସିବୁ, ଆମ ପୂରଣ ହେଲେ।
ନଭେମ୍ବରରେ ଯୋଉ ଆନ୍ଦୋଳନ କରିଥିଲେ କାର୍ଯ୍ୟ
ଆମେ 17ରୁ 17 ମସିହାରେ 17ରୁ 27 ଦିନ, 10 ଦିନ ବସିଲୁ।
ଓଡ଼ିଶାର ଏଇ ଯୋଉ
ବସିଲୁ। ସେତେବେଳେ କିଏ ଥିଲେ ହେଲ୍ଥ ମନ୍ତ୍ରୀ? କିଏ? ପ୍ରତାପ ଜେନା ଥିଲେ। ସେତେବେଳେ ଯାଇଥିଲୁ ଆମେ। ଆମକୁ ମାସକୁ 3500 ପ୍ରୋତ୍ସାହନ ରାଶି ବଢ଼େଇଥିଲେ। ଏ ସରକାର ଏପର୍ଯ୍ୟନ୍ତ କିଛି କରିନାହିଁ। ତେଣୁ ଆମେ କେମିତି ବଞ୍ଚିବୁ? ସବୁ ବଢ଼େଇଲେ, ଡାଲି ବଢ଼ିଲେ, ତେଲ ବଢ଼ିଲେ, ଚାଉଳ ବଢ଼ିଲେ, ପିଆଜ ବଢ଼ିଲେ, ସବୁ ବଢ଼େଇଲେ, ଏପଟେ ଦରମା ନାହିଁ, ବଞ୍ଚିବୁ କେମିତି?
ଏବଂ ଆମ ସଂଗଠନରେ ସମସ୍ତଙ୍କୁ ସାମିଲ କରି
ଗୋବର ମାଡ଼ ଏଥର ତ ଅଣ୍ଡା ମାଡ଼ ହବ। ସେତେବେଳେ ଗୋବର ମାଡ଼ ଛାପିଥିଲା, ଏଥର ତ ମୁହଁ ସାରା ଲାଗିବ, ଗନ୍ଧେଇବ। ଅଣ୍ଡା ମାଡ଼ କରିବ ତ ଅଣ୍ଡା ମାଡ଼ କାହା କରିବୁ? ଯୋଉ ସରକାର ଆମ କଥା ନ ବୁଝିବ ତାକୁ ମାରିବୁ। ଯୋଉ ସରକାର ଅଛି ନ ମାରିଲେ ମାରିବୁ। ସରକାର ଆମେ ଭୋଟ ଦେଇଛୁ ନା, ଆମ କଥା ନ ବୁଝିଲେ ମାରିବୁ, ଅସୁବିଧା କ'ଣ?
ନହେଲେ ଚପଲ ମାଳ ପକେଇଦେବୁ। ତ ଆମର ଯଦି ଦରମା ନ କରିବ, ଚପଲ ମାଳ ପକେଇଦେବୁ, ଓହଳେଇ ନେବୁ ଚପଲ ବେକରେ।
ସିଏ ଜାଣନ୍ତୁ, ଆଶା ଦିଦି ଗୋଟେ ଶୁଣନ୍ତୁ, ଆମେ ଏଠି ବସୁ। ଆଶା ଦିଦି ଆମେ ଛୋଟିଆ, ଆମେ ଗୋଟେ ଗୋଟେ ଯୋଦ୍ଧା। ଆମେ କୋଭିଡ ଟାଇମରେ ଯିଏ ଯିଏ ଘରେ ବସିଲେ, ଆମେ କୋଭିଡ ଟାଇମରେ ଯୁଦ୍ଧ କଲୁ। ସେତେବେଳେ କୋଉ ସରକାର ଥିଲା ଆସିକି ପହଞ୍ଚିଥିଲା? ଯିଏ ଯାହାର ମୁହଁରେ ରୁମାଲ ବାଡ଼ି, ମାସ୍କ ପିନ୍ଧି ରହିଲେ। ଆମେ ଆଶା ଦିଦି ମାନେ ଘର ଘର ବୁଲି ଲୋକଙ୍କୁ ବଞ୍ଚେଇଥିଲୁ, କୋଭିଡରେ ସୁରକ୍ଷା ଦେଇଥିଲୁ, ଜୀବନକୁ ମାନେ ବାଜି ଲଗେଇ କେତେ ଆଶା ଦିଦି ବି ଆମର ମରିଯାଇଥିଲେ, ତଥାପି ସୁରକ୍ଷା ପାଇଲୁ ନାହିଁ। ତେଣୁ ଏ ଆନ୍ଦୋଳନ ଚାଲିବ, ଚାଲିଛି, ଚାଲିବ।